ବି ଖରାପ କଥା ନୁହେଁ, ନେଇ ଜାଣି ଥୋଇ ପାଇଲେ ସବୁ ଭଲ।
ଓଡିଶାରେ ଗୋଟେ ଟ୍ରେଣ୍ଡ ଚାଲିଛି କି ନାଇଁ, ସୁପରଷ୍ଟାରକୁ ନେଲେ ସିନେମା ଚାଲିବ, ନହେଲେ ସିନେମା ଚାଲିବନି।
ସୁପରଷ୍ଟାରକୁ ନେଲେ ତମକୁ ଇଜି ହେଇଯାଏ।
କଣ କହିବେ, ମାନେ ପ୍ରପର ଶିକ୍ଷା ନେଇକି ଆସିକି କାମ କରିବା ଦରକାର ନା ଏମିତି କରିକି ଖରାପ ହଉଛି ନା ଗୋଟେ ଗୋଟେ ଲୋକଙ୍କ ପାଇଁ ବୋଲି ନା ଖରାପ ହେଇଯାଉଛି ଗୀତର?
ଯୋଉମାନେ କାମ ଜାଣିନାହାନ୍ତି ସେମାନେ କିଛି ଦିନର ମେହମାନ ଆସିବେ, କାମ କରିବେ, ହଜିଯିବେ।
ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ସିନେମା ଆଡ୍ଡାର। ସିନେମା ପଛର ହିରୋ, ଯୋଉମାନେ ସିନେମା ପଛରେ କାମ କରନ୍ତି, ତାଙ୍କୁ ନେଇ କେବଳ ଏ ଚ୍ୟାନେଲଟା କରାଯାଇଛି। ତାଙ୍କମାନଙ୍କ ଲାଇଫ ଷ୍ଟାଇଲ, ତାଙ୍କମାନଙ୍କ କେମିତି ସେମାନେ କାମ କରନ୍ତି, କେମିତି ଦେଖନ୍ତି, କେମିତି ଭାବନ୍ତି କି ଗୋଟେ ସିନେମାକୁ ନେଇକି ଭିଜୁଆଲାଇଜେସନ କେମିତି ଦେଖନ୍ତି, ସେଇ ଉପରେ ବେସିକାଲି ଆମର ଏ ଚ୍ୟାନେଲରେ ଭିଡିଓ ଆସିବ। ଆଜି ଜଣେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏ ଅନେକ ସାରା ମ୍ୟୁଜିକ ଭିଡିଓ କରିଛନ୍ତି ଆଉ ଅନେକ ସାରା ଫିଲ୍ମର ଏଡିଟିଂ ବି କରିଛନ୍ତି, ଆଉ ସେ ଜଣେ ପ୍ରଡ୍ୟୁସର ଏବଂ ଡିରେକ୍ଟର ଏବଂ ରାଇଟର, ଏଡିଟର ବି। ଚାଲନ୍ତୁ ତାଙ୍କ ସହିତ କଥା ହବା। ଅମରଜିତ୍ ଓଝା ଭାଇ, ନମସ୍କାର, ଆପଣଙ୍କୁ ସ୍ୱାଗତ ଆମ ସିନେମା ଆଡ୍ଡା ଚ୍ୟାନେଲକୁ।
ନମସ୍କାର, Thank you.
କେମିତି ଅଛନ୍ତି ଆପଣ?
ଭଲ ଅଛି।
ଭାଇ? ଆପଣ ଜଣେ ପ୍ରଯୋଜକଙ୍କ ପୁଅ, କିନ୍ତୁ ଆପଣ ଚାହିଁଥିଲେ କ୍ୟାମେରା ଆଗରେ ହିଁ ରହିପାରିଥାନ୍ତେ, କିନ୍ତୁ କ୍ୟାମେରା ପଛରେ କାହିଁକି ରହିଲେ, କଣ ପାଇଁ?
ପ୍ରଥମ କଥା ହଉଛି, ମୁଁ ପ୍ରଥମେ ଆସିଥିଲି ଆକ୍ଟର ହବା ପାଇଁ।
ଆଜ୍ଞା।
ପ୍ରଥମେ ଆକ୍ଟିଂ ପାଇଁ ମୁଁ ଡାନ୍ସ ଶିଖୁଥିଲି, ତାପରେ କିଛି ଜାଗାରେ ଆକ୍ଟିଂ ଶିଖିଲି। ଗୋଟେ ସମୟ ଫିଲ୍ କଲି ଯେ ମୁଁ ଆକ୍ଟର ହବା ପାଇଁ ମାନେ ମୋ ପାଖରେ ସେଇ କ୍ୱାଲିଟି ନାହିଁ। ମାନେ ସମସ୍ତଙ୍କ ପାଖରେ ଗୋଟେ ଆକ୍ଟର ହବା ପାଇଁ ଗୋଟେ କ୍ୱାଲିଟି ନଥାଏ। ତ ତାପରେ ମୁଁ ଏଡିଟିଂ ଆଡ଼େ ଗଲି। ଏଡିଟିଂ ପାଇଁ ଗଲି ଯେହେତୁ ମୁଁ ବିଗଳିଥିଲି ପ୍ରଥମରୁ, ମତେ କମ୍ପ୍ୟୁଟର ଉପରେ ମୋର ଟିକେ ୱିକନେସ୍ ଥିଲା। ଯେହେତୁ ଆମ ନିଜର ପ୍ରଡକ୍ସନ ଥିଲା, ସେଠି ଆମର ଯୋଉ ଏଡିଟର ଜଣେ ଅଜୁ ଭାଇ ବୋଲି ଜଣେ ଥିଲେ, ସେ ମତେ ବହୁତ ହେଲ୍ପ କଲେ ଏଇ ଏଡିଟିଂ ଲାଇନର କାମ କରିବା ପାଇଁ। ତ ମୋର ଇଣ୍ଟରେଷ୍ଟ ବଢିଲା, ସେଥିଲାଗି ମୁଁ ଏଜ ଏଡିଟର ପ୍ରଥମେ ଆସିଲି।
କିନ୍ତୁ ଏବେ ଯୋଉ ସବୁ ମ୍ୟୁଜିକ ଭିଡିଓ ଆସୁଛି, ଆପଣ ତ ବହୁତ ସାରା ମ୍ୟୁଜିକ ଭିଡିଓ ବନେଇଛନ୍ତି, କିନ୍ତୁ ଏବେ ପୁରୁଣା ଯେତେବେଳେ ଷ୍ଟାର୍ଟିଂ ରେ ଯେତେବେଳେ ଗୀତ ଆମେ ମୋ ପିଲାବେଳେ ଆମେ ଦେଖୁଥିଲୁ, ଲୁବୁନ ଟୁବୁନକୁ ଦେଖୁଥିଲୁ କି ଅଲଗା ଟୁନା ଚନ୍ଦନ ଯେତେବେଳେ ବନଉଥିଲେ, କିନ୍ତୁ ଏବେ ଯୋଉମାନେ ବନଉଛନ୍ତି, ଏବେ ଗୀତ ଆଉ ସେବେ ଗୀତ ଭିତରେ ଆପଣ କଣ ଫରକ ଦେଖନ୍ତି?
ଫରକ ଦେଖ, ସେତେବେଳେ ଯୋଉ ଗୀତ ହଉଥିଲା ସେବେକା ଟାଇମକୁ ନେଇ ଗୀତ ହଉଥିଲା, ସେତେବେଳେ ସେ ଗୀତ ଭଲ ଥିଲା। ଏବେକା ଜମାନାରେ ଲୋକମାନେ ଯାହା ଚାହୁଁଛନ୍ତି ସେଇ ପ୍ୟାଟର୍ନରେ ଗୀତ ହଉଛି। ତ ଆମେ ସେଇଟା କମ୍ପାରିଜନ କରିପାରିବାନି ଯେ ପୂର୍ବ ଭଲ ଥିଲା ଏବେ ଖରାପ ଅଛି, କି ଏବେ ଭଲ ଅଛି ପୂର୍ବ ଖରାପ ଅଛି, ସେମିତି ନାହିଁ। ଗୋଟେ ସମୟ ଥାଏ, ଯେମିତି ଏବେ ଲୋକମାନେ କଣ ଶୁଣିବାକୁ ଚାହୁଁଛନ୍ତି, ଏବେ ଲୋକମାନେ କଣ ଦେଖିବାକୁ ଚାହୁଁଛନ୍ତି, ଟେକ୍ନୋଲୋଜି ଡେଭଲପ ହେଇଛି, ସେଇ ହିସାବରେ ଆମର ଆଉଟପୁଟ ଯାଉଛି। ତ ସେବେକା ଜମାନାରେ ସେଇଟା ଭଲ ଥିଲା, ଏବେକା ଜମାନାରେ ଏଇଟା ଭଲ ଅଛି।
ଆପଣ ଏକାଥରକରେ ଜଣେ ଏଡିଟର ବି ଆଉ ଡିରେକ୍ଟର ବି ଆଉ ତାପରେ ରାଇଟର ବି, କେମିତି ଜିନିଷ ମ୍ୟାନେଜ କରି?
ନାଇଁ, ମୁଁ ପ୍ରଥମେ ଡିରେକ୍ଟର ନଥିଲି, ମୁଁ ପ୍ରଥମେ ଏବେ ଏଡିଟର ଇଣ୍ଡଷ୍ଟ୍ରିକୁ ମାନେ ଆସିଲି, ଏଡିଟ କଲି।
ଆଜ୍ଞା।
ଏଡିଟ କରିବା ପରେ ମୁଁ ସେ ଏଡିଟିଂ ଡିରେକ୍ସନ ଆଇଡିଆ ମତେ ଆସିଛି ଏଜ ଏଡିଟର।
କାହିଁକି ଆସିଲା ଏମିତି ମାଇଣ୍ଡ କୁ ଗୋଟେ?
କାହିଁକିନା ଏଡିଟିଂ ଏମିତି ଗୋଟେ ଜାଗା ଯୋଉଠି କଣ ସର୍ଟ ଲାଗିଛି, କେମିତି ସର୍ଟ ଲାଗିଛି। ତାପରେ ମୁଁ ଏଜ ଏଡିଟର ମୁଁ ବହୁତ ଜଣଙ୍କ ଡିରେକ୍ଟର ମାନଙ୍କର କାମ କଲି, ତ ସମସ୍ତଙ୍କ ଥଟ୍ ପ୍ରୋସେସ କଣ, ସେମାନେ କୋଉ ଟାଇପର ପ୍ୟାଟର୍ନ ସୁଟ୍ କରୁଛନ୍ତି, ତ ସେଗୁଡାକ ସବୁ ହେଲ୍ପ ହୁଏ। ସେ ଯୋଉ ଗୋଟେ ଏଡିଟର ଯଦି ଗୋଟେ ଡିରେକ୍ଟର ହେବା ପାଇଁ ଚାହୁଁଛି, ତ ସେଗୁଡାକ ବହୁତ ହେଲ୍ପ ହୁଏ ଯେ ସମସ୍ତଙ୍କ କାମଟା ସେ ଦେଖିବ ଯେ କିଏ କୋଉଠି ଭୁଲ କଲା, କୋଉ ଜାଗାରେ ଆଉ କଣ ହେଇପାରିଥାନ୍ତା, ବହୁତ ଜିନିଷ ଗେନ୍ କରିହବ ଯେ ଏମିତି ସର୍ଟଟା ଲାଗେ, ଏଇଟା ଲାଗେ, ସେଟା ଲାଗେ। ତ ମତେ କାହା କଥା କହିପାରିବନି, ମତେ ନିଜେ ଫିଲ୍ ହୁଏ ଯେ ଏବେ ଏଡିଟର ଯେହେତୁ ମତେ ଇଜି ହେଲା ଏଜ ଡିରେକ୍ଟର ହବା।
କେମିତି ଏଡିଟର ବନିଲେ, କେତେ ଦିନ ଟାଇମ ଲାଗିଲା ସବୁ ଜିନିଷ ଜାଣିବାକୁ, କ୍ୟାମେରା ପଛର ସବୁ କାମ?
ଷ୍ଟ୍ରଗଲ ବହୁତ କରିଛି ଏଡିଟିଂ।
କଣ କହିବେ, କଣ ଏକ୍ସପିରିଏନ୍ସ ଥିଲା, କିଛି ସ୍ମୃତି ଅଛି କି ମନେ ଅଛି ଶିଖିଲା ବେଳେ କଣ କଣ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡୁଥିଲା?
ଏକ୍ସପିରିଏନ୍ସ ତ କିଛି ଏକ୍ସପିରିଏନ୍ସ ତ ସେମିତି ମୋର ଜିରୋ ଏକ୍ସପିରିଏନ୍ସ ଥିଲା ପ୍ରଥମରୁ। ମତେ ହେଲ୍ପ କଲା ମୋ ବାବା, ଯେହେତୁ ଏବେ ପ୍ରଡ୍ୟୁସର ଥିଲେ ନା, ତ ମତେ ଏତେ ଷ୍ଟ୍ରଗଲ କରିବାକୁ ପଡ଼ିଲା କାମ ଶିଖିବା ପାଇଁ। ମୋ ନିଜ ପ୍ରଡକ୍ସନ ଥିଲା, ନିଜର ଏଡିଟିଂ ସେଟଅପ୍ ଥିଲା, ନିଜର ମେଗା ସିଭିଲ ଚାଲିଥିଲା।
ଆଜ୍ଞା।
ତ ମତେ ଯୋଉ ଯୋଉ ଜାଗାରେ କାମ ଶିଖିବାର ଥିଲା, ମୁଁ ଗୋଟେ ଇଜି ମିଳିଗଲା। କିନ୍ତୁ ସମସ୍ତେ କଣ ଗୋଟେ ଇଜି ମିଳିଲେ ତାର ଭ୍ୟାଲୁ କେହି ରଖନ୍ତିନି, କିନ୍ତୁ ମୋ କ୍ଷେତ୍ରରେ ତ ସେଇଟା ହେଇନି।
ଆଜ୍ଞା। କିଛି ଅଲଗା ହେଲା, ଧମାକା ହେଇକି ବାହାରିଲା।
ଧମାକା ତ କହିହେବନି। ଏବେ କଣ ହେଲା ନା, ଯେତେବେଳେ ମୁଁ ଏଡିଟିଂ ଶିଖିଥିଲି, ମାନେ ଆରାଉଣ୍ଡ 2004-5ର କଥା। ସେତେବେଳେ ପ୍ୟାଟର୍ନ ଅଲଗା ଥିଲା, ଏବେକାର ପ୍ୟାଟର୍ନ ଅଲଗା ଅଛି। ଯେତେବେଳେ ସମୟ ପରିବର୍ତ୍ତନ ହୁଏ, ଯେତେବେଳେ ଟେକ୍ନୋଲୋଜି ପରିବର୍ତ୍ତନ ହୁଏ, ତା ସହିତ ଆମ ସମସ୍ତଙ୍କୁ ଅପଡେଟ୍ ହେଇକି ଯିବାକୁ ପଡେ। ସେଥିପାଇଁ କିଛି ସମୟରେ କେତେ ଜଣ ଆମର ଏଡିଟର ହୁଅନ୍ତୁ, କେତେ ଜଣ ଡିରେକ୍ଟର ହୁଅନ୍ତୁ କି କେତେ ଆର୍ଟିଷ୍ଟ ହୁଅନ୍ତୁ, ହଜିଯାଆନ୍ତି। ତ ତମକୁ ପ୍ରତିଦିନ ଏଠି ଅପଡେଟ୍ ହେବାକୁ ପଡିବ, ତମେ ପ୍ରତିଦିନ ଏଠି ଷ୍ଟ୍ରଗଲ କରିବ, ଷ୍ଟ୍ରଗଲ କେବେ ଲାଇଫରେ ସରିବନି।
ନୂଆ ଯାହା ଆସିଲା ସାଙ୍ଗେ ସାଙ୍ଗେ ଅପଡେଟ୍ ହେଇକି ଦେଖିକି ସାଙ୍ଗେ ସାଙ୍ଗେ ଏକ୍ସପେରିମେଣ୍ଟ ବନେଇବାକୁ ପଡିବ। କେତେ ଟାଇମ ନିଅନ୍ତି, ମାନେ ଫରକ କଣ ଦେଖନ୍ତି? ଯୋଉଟା ଜଣେ ରାଇଟର ଲେଖେ ତା ପାଇଁ ବହୁତ ସାରା ଡିସ୍କସନ ହୁଏ, ଟାଇମିଂ ନିଏ, ମଝିରେ ଚେଞ୍ଜେସ୍ କରିବାକୁ ପଡେ, ହିରୋ କହିବ କି ନାଇଁ ମତେ ଏଇଟା ଭଲ ଲାଗୁନି, ମୋଟା ଚେଞ୍ଜ କରିଦିଅନ୍ତୁ। ଯେତେବେଳେ ଆପଣ ବନାନ୍ତି।
ନାଇଁ, ମୁଁ ସେ ମ୍ୟାଟରରେ କହିବି, ମୁଁ ଏମିତି କୌଣସି ଆର୍ଟିଷ୍ଟ ସହିତ କାମ କରିନି ଯୋଉମାନେ ମତେ କହିଛନ୍ତି କି ଏଇଟା ଚେଞ୍ଜ କରିଦିଅ। ପ୍ରଥମ କଥା। କିନ୍ତୁ ମୁଁ ଜାଣିବାରେ ଏଇଠି କିଏ ବଡ ନୁହନ୍ତି, ନା ଡିରେକ୍ଟର ନା ଆର୍ଟିଷ୍ଟ ନା କିଏ। ଏଠି ଆମେ ଗୋଟେ ଟିମ୍, ଗୋଟେ ଟିମରେ ଆମେ ସମସ୍ତେ ଯଦି ବେଷ୍ଟ ଦେବା, ଗୋଟେ ଭଲ ଆଉଟପୁଟ୍ ବାହାରିବ। ମେ ବି ମୋ ସ୍କ୍ରିପ୍ଟ ସେତିକି ଷ୍ଟ୍ରଙ୍ଗ ଅଛି ଯୋଉଥିପାଇଁ ସେମାନେ ଚେଞ୍ଜ କରିବାକୁ କହିନାହାନ୍ତି। ଅଦରୱାଇଜ ଆଉ ଗୋଟେ କଥା କହିବି, ଗୋଟେ ଡିରେକ୍ଟର ଯେତେବେଳେ ଗୋଟେ ଷ୍ଟୋରିକୁ ଭାବେ, ସେତେବେଳେ କିଛି କିଛି ଥଟ୍କୁ ନେଇକି ଭାବିଥାଏ। ଗୋଟେ ଆଉଟପୁଟ୍ ଖାଲି ମୁଁ 5 ମିନିଟ୍ ଭିଡିଓ ଭିତରେ ଗୋଟେ ମିନିଟ୍ କି 10 ସେକେଣ୍ଡ ସର୍ଟକୁ ମୁଁ ଜଷ୍ଟିଫାଏ କରିପାରିବିନି ଯେ ନାଇଁ, ଏଇଟା ଚେଞ୍ଜ ହବା ଦରକାର। ଗୋଟେ ପ୍ରୋସେସ ଥାଏ। ଗୋଟେ ସିନ୍ କୋଉଠୁ ଆରମ୍ଭ ହେଲା, ଗୋଟେ ଷ୍ଟୋରି କୋଉଠି ଆରମ୍ଭ ହଉଛି, ତାର ଏଣ୍ଡିଙ୍ଗ କଣ, ତା ଭିତରେ କଣ କଣ ଅଳଙ୍କାର ଖଞ୍ଜା ହେଇଛି। ତ ସେଇଟାକୁ ମୁଁ ଜାଣିବାରେ ଆର୍ଟିଷ୍ଟ ମାନଙ୍କୁ ସେଇଟା କରିବା କଥା।
ଯେମିତି ସିନେମା କପି ହଉଥାଏ ବହୁତ ସାରା, ଏବେ ବି ରିସେଣ୍ଟଲି ଚାଲିଛି, ମୁଁ ନାଁ କହିବିନି, ପ୍ରିଭିୟସ ଇୟର ଗୋଟେ ସିନେମା ଥିଲା, ସେଟା ବି କିଛିଟା କପି ବାହାରିଲା। ହେଲେ କିନ୍ତୁ ଏବେ ଗୀତ ବି କପି ବାହାରୁଛି ବୋଲି କହୁଛନ୍ତି, ହେଲା କି ମୋ ପାଖେ ଏବେ କିଛି ଡିଟେଲ୍ସ ନାହିଁ। ଆପଣ କେମିତି ଭାବନ୍ତି କି ନିଜେ ଲେଖିକି ଟାଇମ ନେଇକି ଭାବିକି ବନେଇବା, କି ଯୋଉମାନେ ବନଉଛନ୍ତି କପି କରିକି ଦେଖି ଦଉଛନ୍ତି ଏମିତି ମାଲାୟାଲମ ଗୀତ ହେଇଛି, ସାଉଥରେ ଗୀତ ହେଇଛି କି ଅଲଗା ଲାଙ୍ଗୁଏଜରେ, ଆମେ ତାକୁ ଇନ୍ସପାୟାର ହେଇକି ବନେଇଦବା, ବେସିକାଲି ଡ୍ୟାନ୍ସ ନମ୍ବର ହଉ କି ସ୍ୟାଡ ଉପରେ ହଉ।
ତ କପି ଖରାପ କଥା ନୁହଁ, ନେଇ ଜାଣି ଥୋଇ ପାଇଲେ ସବୁ ଭଲ। ଓକେ,
ହେଲେ ତ କିନ୍ତୁ ବଡ ବଡ ଫିଲ୍ମ ଡିରେକ୍ଟର ଅଛନ୍ତି, ମୁଁ ନାଁ କହିବିନି, କିନ୍ତୁ ସେମାନେ କପି ଫିଲ୍ମ କରିକି ବି ବଡ ବଡ ନାଁ କମେଇଛନ୍ତି।
ମୁଁ ସେଇ କଥା କହିଲି, ନେଇ ଜାଣି ଥୋଇ ପାଇଲେ ସବୁ ସୁନ୍ଦର।
ଆଜ୍ଞା।
ସେମାନେ ଯଦି 200 କୋଟି ଟଙ୍କାର ଗୋଟେ ସିନେମା କରୁଛନ୍ତି, ତାକୁ ଆମେ କପି କଲେ ଆମର ବଜେଟ କଣ? ଆମେ ତ 200 କୋଟି ଖର୍ଚ୍ଚ କରିପାରିବାନି।
ଏବେ ଏତେ ସେ ସେତିକି ଡେଭଲପ ବି ହେଇନି ଓଡିଶାରେ କି ନାଇଁ ସେ।
ନାଇଁ, ଡେଭଲପ କଥା ନା, ମାର୍କେଟ ଛୋଟ।
ଆଜ୍ଞା।
ଓକେ, କାରଣ ଆମର ଓଡିଆ ମାର୍କେଟ ବହୁତ ଛୋଟ ମାର୍କେଟ। ସେଥିଲାଗି ଆମର କଣ ନା କିଛି ଲୋକ ବି ସେଥିପାଇଁ ଆମର ହଲ୍ ଗାମୀ ହଉନାହାନ୍ତି। ବହୁତ ଗୁଡେ ରିଜନ ଅଛି, ସେ ରିଜନ ଦବାକୁ ଚାହୁଁନି। କପି କଥାରୁ ଆସିଲା, କପି କଥା କହୁଛି, ତାଙ୍କର 200 କୋଟି ଟଙ୍କାର ବଜେଟ, ଆମର ଅଳ୍ପ ପଇସାର ସିନେମା।
ଆଜ୍ଞା।
ସେମାନଙ୍କୁ ମାନେ ଯୋଉମାନେ କପି କରୁଛନ୍ତି ସେମାନଙ୍କୁ ସାଲ୍ୟୁଟ କରିବା କଥା। 200 କୋଟି ଟଙ୍କାର ବଜେଟର ସିନେମାକୁ ସେ ଆଣିକି ଏତିକି ଟଙ୍କାରେ କରିପାରୁଛନ୍ତି, ସେଇଟା ତାଙ୍କର ଟ୍ୟାଲେଣ୍ଟ।
200 କୋଟିରୁ 2 କୋଟି।
ହଁ,
ଆଜ୍ଞା।
ବୁଝିପାରିଲ କି? ତ ତାପରେ ବି ସେ ସକ୍ସେସଫୁଲ ହଉଛନ୍ତି, ସେଇଟା ବଡ କଥା, ଖରାପ କଥା ନାହିଁ। ଆଉ କପି ଜିନିଷଟା ଖାଲି ଆମ ଇଣ୍ଡଷ୍ଟ୍ରି ନାହିଁ, କପି ଜିନିଷ ସବୁ ଇଣ୍ଡଷ୍ଟ୍ରି ଅଛି। କିନ୍ତୁ ମେନ୍ କଥା ହଉଛି ସେ ଜିନିଷଟା କପି କଲେ ତମର ନିଜର କଣ କ୍ୱାଲିଟି ତା ଭିତରେ ତମେ ଦେଖେଇ ପାରିବ, ସେ ଜିନିଷଟା ମେଜର କରେ।
ଆଜ୍ଞା। ଯଦି ଆପଣ କେବେ ସିନେମା ମ୍ୟୁଜିକ ଭିଡିଓରେ ଏବେ ଅଛନ୍ତି, ଆଗକୁ ସିନେମା କରିବାକୁ କେବେ ପ୍ଲାନିଂ ଅଛି, ଡେବ୍ୟୁ କରିବେ ଆଜ ଡିରେକ୍ଟର?
ଏବେ ପ୍ଲାନ୍ କରିଛି ଗୋଟେ ଭଲ କଣ୍ଟେଣ୍ଟ, କିଛି ଅଲଗା କରିବା ପାଇଁ ଚେଷ୍ଟା କରୁଛି। ମୁଁ ତ କହିବିନି ଯେ ମୁଁ ଅଲଗା ପୁରା କରିକି ସବୁ ଇଏ କରିଦେବି, ଚେଷ୍ଟା କରୁଛି।
ଆଜ୍ଞା।
ମୁଁ ବି ସେଇଟା ଲୋକଙ୍କ ପାଖରେ ପହଞ୍ଚିଲା ପରେ ଭଲ ରେସ୍ପଣ୍ଡ କରିପାରନ୍ତି, ମୁଁ ବି ରେସ୍ପଣ୍ଡ ନ କରିପାରନ୍ତି। ଯଦି ରେସ୍ପଣ୍ଡ କଲେ ଭଲ କଥା, ଯଦି ରେସ୍ପଣ୍ଡ ନ କଲେ ଫିର ଆଉ ଥରେ ଟ୍ରାଏ କରିବି।
ଆପଣ ଯଦି କୁହାଯିବ କି ଆପଣଙ୍କ ଯେତେ ଚାହିଁବେ ଓଡିଆ ମାନେ ଆମ ଓଡିଆ ଇଣ୍ଡଷ୍ଟ୍ରି ପାଇଁ ସେତିକି ବଜେଟ ଦିଆହବ, ଗୋଟେ ଭଲ ସିନେମା କରିବାକୁ କୁହାହବ, ଆପଣ କଣ କରିବେ? କେତେ ବଜେଟରେ ଗୋଟେ ଭଲ ପରଫେକ୍ଟ ଓଡିଆ ସିନେମା ହେଇପାରିବ ସମସ୍ତଙ୍କ ମନ କିଣିଲା ଭଳିଆ?
ଗୋଟେ ସିନେମାର ବଜେଟ ନଥାଏ,
ଫିର ବି ଗୋଟେ ଓଡିଆ ଇଣ୍ଡଷ୍ଟ୍ରିକୁ ନେଇକି।
ମୁଁ ସେଇ କଥା କହିଲି, ଗୋଟେ ସିନେମାର ବଜେଟ ନଥାଏ। ତମ କାହାଣୀ କହିବ, ତମର ବଜେଟ କଣ, ମୁଁ କୋଉ କାହାଣୀକୁ ନେଇକି ଯାଉଛି।
ଆଜ୍ଞା।
ଯଦି ମୁଁ ଗୋଟେ ସିନେମା କରୁଛି, ତା ବଲେ ମୁଁ ମୌଳିକ କାହାଣୀ ନେଇ ଯାଉଛି, ତାର କାହାଣୀ କହିବ ବଜେଟ କଣ, ମୁଁ କେମିତି କହିବି ଗୋଟେ ସିନେମାର ବଜେଟ ଏତିକି ହେଲେ ହିଁ କରିପାରିବି? ସେଇଟା ଡିପେଣ୍ଡ ଉପରେ ପୁରା ଷ୍ଟୋରି ଉପରେ।
ଲୋକ କହୁଛନ୍ତି କି ଯେମିତି ମନୋଜ ମିଶ୍ର ମାନେ କହୁଛନ୍ତି ଓଡିଆରେ ଡିରେକ୍ଟର ନାହାନ୍ତି, ଥିଲେ ଆମେ ଭଲ ଫିଲ୍ମ ବନେଇଦେବୁ, ମୁଁ ଭଲ କରିକି ଦେଖେଇଦିଏ, ଆମ ସିନେମା ବି ପାନ୍ ଇଣ୍ଡିଆ ଲେଭେଲରେ ବନେଇ ହବ, OTT ପ୍ଲାଟଫର୍ମରେ ଓଡିଆ ସିନେମା ବି ଆସିବ, ଆସିପାରୁନି। ଆପଣଙ୍କୁ ଯଦି କୁହାହବ କି ନାଇଁ ଗୋଟେ ଭଲ ପରଫେକ୍ଟ ସିନେମା ବନାନ୍ତୁ ଯୋଉ ଜିନିଷଟି ପାନ୍ ଇଣ୍ଡିଆ ଲେଭେଲରେ ରାଙ୍କ କରିବ ଆଉ OTT ରେ ଆସିପାରିବ, ତାହେଲେ ଆପଣ ମନୋଜ ମିଶ୍ରକୁ ଭିଲିଆନ ଭାବରେ ନେବେ ନା ଆଉ କାହାକୁ ନେବେ? ଅଲଗା ଆକ୍ଟର ତାଙ୍କ ସାଙ୍ଗରେ କେକେ ଅଛନ୍ତି କି ଅଲଗା ଆକ୍ଟର ଅଛନ୍ତି?
ମନୋଜ ମନୋଜ ସାରଙ୍କ କଥା କହିଲ, ମନୋଜ ସାରଙ୍କ କଥା କହୁଛି। ବିଗତ ଦିନରେ ମୋର ସାଙ୍ଗ ଗୋଟେ ଡିରେକ୍ଟର ଥିଲା, ତାଙ୍କ ସହିତ ଗୋଟେ ସିନେମାରେ ମୁଁ କାମ କରିଛି। ଆର୍ଟିଷ୍ଟ ହିସାବରେ ବହୁତ ଭଲ, ବଢିଆ ଆର୍ଟିଷ୍ଟ। ମୁଁ ତାଙ୍କ ଆଉ ଯୋଉ କଥା କହିଲ ତାଙ୍କୁ ନେଇକି କରିବି କି ନାହିଁ, ଯଦି ମୋର ସ୍କ୍ରିପ୍ଟରେ ଯଦି ତାଙ୍କୁ ନେବାର ରିକ୍ୱାରମେଣ୍ଟ ହେଲା ନିଶ୍ଚୟ ନେବି, ପ୍ରଥମ କଥା। ଦ୍ୱିତୀୟ କଥା, ଏବେ ମୁଁ ନୂଆ ଫ୍ରେସର ଡିରେକ୍ଟର ଅଛି ସିନେମାରେ, ମୁଁ ବି ସିଏ ମୋ ସିନେମାକୁ ରିସିଭ କରିବେ କି ନାହିଁ, ତାଙ୍କୁ ସେ କ୍ୟାରେକ୍ଟର ଭଲ ଲାଗିବ କି ନାହିଁ, ତ ସେଇଟା ଗୋଟେ ଆର୍ଟିଷ୍ଟ ଡିରେକ୍ଟର ପରମିଶନ, ପ୍ରଥମ କଥା। ଦ୍ୱିତୀୟ କଥା,
କିଏ କଣ କହିଲା ସେଇଟା ତାଙ୍କର ଥିଙ୍କିଂ, ତାଙ୍କ ଥିଙ୍କିଂରେ ମୁଁ ପଶିବାକୁ ଚାହେଁନି କି ମୋ ଥିଙ୍କିଂ ହିସାବରେ ତାଙ୍କୁ ମୁଁ ଚେଞ୍ଜ କରିପାରିବିନି। ବାହାରର ଡିରେକ୍ଟର, ଆମ ଓଡ଼ିଶାରେ ବି ବହୁତ ଭଲ ଟ୍ୟାଲେଣ୍ଟେଡ ଡିରେକ୍ଟର ଅଛନ୍ତି, ମେ ବି କୌଣସି କାରଣରୁ ସ୍କୋପ ପାଇନାହାନ୍ତି। ବହୁତ ନୂଆ ୟଙ୍ଗ ପିଲାମାନେ ଅଛନ୍ତି ଯୋଉମାନେ ଆଗକୁ ଆସିବାକୁ ଚାହୁଁଛନ୍ତି, ମେ ବି ଗୋଟେ ପ୍ରଡ୍ୟୁସର ପାଇଁ ହଉ କି ଭଲ ଷ୍ଟୋରି ନାହିଁ ମାନେ ସେମାନଙ୍କ ପାଖରେ ନାହିଁ, ଯୋଉଥିପାଇଁ ଆଗକୁ ଆସିପାରୁନାହାନ୍ତି। ଆଶା ରଖିବା ବିଗତ ଦିନ ଆଗାମୀ ଦିନରେ ଏସବୁ ଜିନିଷ ପରିବର୍ତ୍ତନ ହବ।
ଓଡିଶାରେ ଗୋଟେ ଟ୍ରେଣ୍ଡ ଚାଲିଛି କି ନାଇଁ ସୁପରଷ୍ଟାରକୁ ନେଲେ ସିନେମା ଚାଲିବ, ନହେଲେ ସିନେମା ଚାଲିବନି। ଯଦି ଆପଣଙ୍କୁ କୁହାଯିବ କି ଯଦି ଆପଣ ସୁପରଷ୍ଟାରକୁ ନେଇକି ସିନେମା ଗୋଟେ କମର୍ସିଆଲ ହିଟ୍ କରିକି ଦେଖିବେ ନା ୱିଦାଉଟ୍ ସୁପରଷ୍ଟାର ବି ଓଡିଆରେ ସିନେମା ଦେଖିବେ ଆଉ ଲୋକ ଆକ୍ସେପ୍ଟ ବି କରିବେ?
ଦେଖନ୍ତୁ, ସୁପରଷ୍ଟାରକୁ ନେଲେ ତମକୁ ଇଜି ହେଇଯାଏ, ହଲ୍ ମିଳିବା ଇଜି ହେଇଯାଏ, ତମକୁ ରିଟର୍ଣ୍ଣର ଇଜି ହେଇଯାଏ। ତ ସେମାନଙ୍କର ଗୋଟେ ବ୍ରାଣ୍ଡ ଅଛି, ସେଟାକୁ ଆମେ ମନା କରିପାରିବାନି। ଯଦି ଆମେ ଓଡ଼ିଶାରେ ଗୋଟେ ସୁପରଷ୍ଟାର ଅନୁଭବ ମହାନ୍ତିକୁ ନେଇକି ଆମେ ସିନେମା କରୁଛେ, ଆମେ ଜାଣିଛେ ଏତିକି ପଇସା ଆମକୁ ରିଟର୍ନ ଆସିପାରିବ, କାରଣ ତାଙ୍କର ଫ୍ୟାନ ଫଲୋଇଂ ଅଛି। ନୂଆ ଯେତେବେଳେ ଆମେ ନେଇକି କରନ୍ତି ସେତେବେଳେ କଣ ହୁଏ ନା, ରିସ୍କ ଫ୍ୟାକ୍ଟର ଆସିଯାଏ ରିଟର୍ନର।
ମନରେ ଗୋଟେ ଭୟ ଥାଏ ପଇସା ଫେରିବ କି ନାହିଁ, ଲୋକ ଆକ୍ସେପ୍ଟ କରିବେ କି ନାହିଁ, ଯୋଉ ସମସ୍ତେ କୁହନ୍ତି। ହେଲେ କିନ୍ତୁ ସାଉଥରେ ନୂଆ ଚେହେରାକୁ ନେଇକି ବି ସିନେମା ସୁପର ହିଟ୍ ହେଇଯାଇଛି ପଇସା।
ସେଇ କଥା କହିଲି।
ଆଜ୍ଞା।
ବଜେଟ ନାହିଁ ବୋଲି ମୁଁ ନୂଆ ଚେହେରା ନେବି ସେମିତି ମୁଁ ଭାବେନି। ମୋ କାହାଣୀକୁ ନୂଆ ଚେହେରା ଦରକାର, ସେତେବେଳେ ମୁଁ ନୂଆ ଚେହେରା ନେବି। ଯଦି ମୋ ପାଖରେ ବଜେଟ ନାହିଁ ତାହେଲେ ମୁଁ ସିନେମା କରିବିନି।
ଯଦି ମତେ ସେ କାହାଣୀରେ ମୋର ବଜେଟ ଅଛି, ମତେ ବଜେଟ ଥାଉ ନଥାଉ,
ଯଦି ସେ କାହାଣୀ ମତେ ରିକ୍ୱାର କରୁଛି ନାହିଁ ଗୋଟେ ନୂଆ ଚେହେରାକୁ ନେବା ପାଇଁ, ତାହେଲେ ନୂଆ ଚେହେରା ନେବି। ସେ ସିନେମା ଫ୍ଲପ୍ ହଉ, ସେ ସିନେମା ମାର୍କେଟିଂ ଭଲ କରୁ, ତ ଯାହା ବି କରୁ, ସେଟା କାହାଣୀ ଉପରେ ଡିପେଣ୍ଡ କରେ ସେ ଚରିତ୍ର କିଏ।
ଆପଣ କହିବେ କି ମୁଁ କୋଉଠାରୁ ଇନ୍ସପାୟାର ହେଇକି କରିବିନି କି ଯେମିତି ବାହାରେ ଅଛନ୍ତି ସବୁ କିଛି କିଛିଟା ଇନ୍ସପାୟାର ହୁଏ ନା ସେମିତି ପୁରା ଓଡିଆର କାହାଣୀକୁ ନେଇ ସିନେମା କରିବେ କି ନାଇଁ ସେମାନେ ଯୋଉ ଯୋଉ ପାଟର୍ନ ବନଉଛନ୍ତି ସାଉଥ ହେଲା କି ୟା ଫିର ମାନେ ହଲିଉଡ ହେଲା କି ସାଉଥ କୋରିଆ ବାଲା କିଛି ଗୋଟେ ଜିନିଷକୁ ପ୍ରୋବ୍ଲେମକୁ ନେଇ ସିନେମା କରନ୍ତି। ଆମର ଏଠି ବେସିକାଲି ଇଣ୍ଡିଆରେ ଚାଲେ ଲଭ ଷ୍ଟୋରି ଉପରେ ସିନେମା ଚାଲେ, ସାଉଥ ବି ହେଲା କି ଏବେ ସେମାନେ ନୂଆ ନୂଆ ଜିନିଷ ଉପରେ ବନଉଛନ୍ତି ଗୋଟେ ଷ୍ଟୋରି କଣ୍ଟେଣ୍ଟ କରିକି ପୁରା ପୁରା ପ୍ରପର କଣ୍ଟେଣ୍ଟ ଓରିଏଣ୍ଟେଡ ବନଉଛନ୍ତି। ଆପଣ ସେମିତି କୋଉ ଉପରେ ସିନେମା କରିବାକୁ ଚାହିଁବେ ଯେମିତିକି ଓଡିଆର ସମସ୍ତେ ଲୋକ ଆକ୍ସେପ୍ଟ କରିବେ କି ଆମେ ସିନେମା ୱେଟ୍ କରିଥିଲୁ ଏମିତି ସିନେମା?
ଏଜ ଏ ଡିରେକ୍ଟର ମୁଁ
ସବୁ ପ୍ରକାର ସିନେମା କରିବାକୁ ଚାହିଁବି, ଲଭ ଷ୍ଟୋରି ହଉ କି ସେଇଟା ଅରିଜିନାଲ ଷ୍ଟୋରି ହଉ କି ହରର ଫିଲ୍ମ, ସବୁ ପ୍ରକାର ସିନେମା କରିବା ଉଚିତ। କାରଣ
ଲୋକମାନଙ୍କ ପାଖରେ ତମେ ଭଲ ପ୍ରେଜେଣ୍ଟେସନ ପହଞ୍ଚିବା ଦରକାର। କାହାଣୀ କିଛି ଖରାପ ନଥାଏ, ପ୍ରେଜେଣ୍ଟେସନ ଖରାପ ଥାଏ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହଉଛି ଇନ୍ସପାୟାର କଥା କହିଲ, ସମସ୍ତେ ଜୀବନରେ ଇନ୍ସପାୟାର ହୁଅନ୍ତି। ମୁଁ ଆଜି ଯାଉଛି ବାଟରେ ଗୋଟେ ଲୋକ ଦେଖିକି ତାଠୁ ଇନ୍ସପାୟାର ହେଲି, ଇନ୍ସପାୟାରଟା ଆମ ଜୀବନରେ ଅଛି। ତ ମୁଁ କୋଉ ସିନେମାକୁ ଦେଖି ଇନ୍ସପାୟାର ହେବିନି, ମୁଁ ଏଇ ପ୍ରକାର ସିନେମା ବନେଇବି। ମୁଁ ଯଦି ମୋର ଗୋଟେ ସିନେମା ବନଉଛି ସେଟା କୋଉ ପ୍ୟାଟର୍ନରେ ନେଇକି ଯିବି ଆଗେ ସେଇଟା ଇମ୍ପୋର୍ଟାଣ୍ଟ। ତ ସେଟାକୁ କଲା ପରେ ମୁଁ ବି ସେଇ ପ୍ୟାଟର୍ନ ଅଲଗା ସିନେମା ହେଇଥାଇପାରେ, ସେଇ ପ୍ୟାଟର୍ନ ଅଲଗା ସିନେମା, କାରଣ ପ୍ୟାଟର୍ନ ବହୁତ ଦେଖ 4-5ଟି ପ୍ୟାଟର୍ନ,
ଆମେ ତ ସେଇ ଜୋନରେ ହିଁ ବନେଇବା। ତ ମେ ବି ଆମ ଥିଙ୍କିଂ ଆଉ ଜଣେ ବି ଆମ ଭଳିଆ କିଏ ଥିଙ୍କ ମାନେ ଚିନ୍ତା କରିଥିବ, ସେଟା କହିହବନି। କିନ୍ତୁ ଗୋଟେ ଭଲ ସିନେମା ମୁଁ ବନେଇବା ପାଇଁ ଚେଷ୍ଟା କରିବି। ମୁଁ ଯୋଉ ମୋର କାମ ଗୋଟେ ଆରମ୍ଭ କରୁଛି,
ମୁଁ ଚେଷ୍ଟା କରିବି ଯେ ମୁଁ କୌଣସି ଜାଗାରେ କପି ପେଷ୍ଟ ନ କରେ। ମୋର ଚିନ୍ତାଧାରା, ମୁଁ କହୁନି କପି ପେଷ୍ଟ ଖରାପ ବୋଲି, କରିବି ଆଉ ଲୋକଙ୍କ ପାଖରେ।
ଯେମିତି କି ଏବେ ଗୋଟେ ଟ୍ରେଣ୍ଡ ଚାଲିଛି କି ସମସ୍ତେ ନାଁକୁ ଗୋଟେ ଛୋଟ କରିଦଉଛନ୍ତି, ଯେମିତି ହିନ୍ଦୀରେ ଅଛି ରେମୋ ଡି, ଅଲଗା ଅଲଗା ଅଛନ୍ତି ଡିରେକ୍ଟର, ଓଡିଆରେ ବି ଅଛନ୍ତି ରାଜା ଡି, ସ୍ମୃତି ଆର୍, ସେମିତି ଅମରଜିତ୍ ଅଜା ନାଁଟା ଟିକେ ଲମ୍ବା ଲାଗୁନି? ଆପଣ କେମିତି ନା ଫୁଲ ନେମ୍ କରିଛନ୍ତି?
ମୋ ଅରିଜିନାଲ ନା
କାହିଁକି ଚାହିଁଲେନି କି ଆଉ ଟିକେ ନାଁ ଛୋଟ ସ୍ମଲ କରିଦେବେ ବୋଲି?
ମତେ ସେମିତି କେବେ ଲାଗିନାହିଁ ଯେ ସେମିତି କୌଣସି ପ୍ୟାଟର୍ନରେ ଦେଲେ କି କଣ ହବ ବୋଲି। ମୁଁ ମୋ ନିଜ ନାଁ ଯୋଉଟା ମୁଁ ସେଇଟା
ଆପଣଙ୍କ ପିଲା ବେଳ କେମିତି ଥିଲା? ଆମେ ତ ସିନେମା ରିଲେଟେଡ କଥା ହେଇଗଲେ, ଆପଣଙ୍କ ଲାଇଫ ଷ୍ଟାଇଲ ଉପରେ ଟିକେ ଜାଣିବା, କେମିତି ଥିଲା, କୋଉଠି ପାଠ ପଢୁଥିଲେ?
ପୁରା ଗୋଟେ
ନା ବହୁତ ସାରା ଥାଆନ୍ତି ସମସ୍ତେ ଫିଲ୍ମ ଇନଷ୍ଟିଚ୍ୟୁଟରେ ପାଠ ପଢିକି ଆସନ୍ତି, ଆପଣ ସ୍କୁଲ ଲାଇଫ କେମିତି ଥିଲା, କଣ ପଢୁଥିଲେ ସେତେବେଳେ, କଣ ଭାବୁଥିଲେ ନା ମୁଁ ଡିରେକ୍ଟର ହେବି ନା ପାଠ ପଢି ବଡ ଅଫିସର ହେବି କି ଗଭର୍ଣମେଣ୍ଟ ଚାକିରି କରିବି?
ସେମିତି କିଛି ନାହିଁ, କାରଣ ଡେ ୱାନ୍ରୁ ଯେବେଠୁ ମୁଁ ମାନେ ଧରାପୃଷ୍ଠକୁ ଆସିଲିଣି, ସେବେଠୁ ଏ ଲାଇନରେ ମୋର କେହି ଲୋକ ନାହିଁ।
ଆଜ୍ଞା।
ମୁଁ ଇଣ୍ଡଷ୍ଟ୍ରିକୁ ଆସିବାର 2 ବର୍ଷ ପୂର୍ବରୁ ମୋ ବାବା ଏମିତି ଗୋଟେ ପ୍ରଡ୍ୟୁସର ହେଲେ ଇଣ୍ଡଷ୍ଟ୍ରିରେ। ତା ପୂର୍ବରୁ ମୋର ସିନେମା ଲାଇନ କି ଏ ଲାଇନ ପ୍ରତି ମୋର କୌଣସି ବି ମାନେ ଦୂର ଦୂର କୌଣସି ସମ୍ପର୍କ ନଥିଲା, ପ୍ରଥମ କଥା। ଦ୍ୱିତୀୟ କଥା, ପାଠ ପଢୁଥିଲି। ତାପରେ ବାବା ଯେତେବେଳେ ପ୍ରଡ୍ୟୁସର ହେଲେ, ସେତେବେଳେ ମୁଁ ବୁଲିବା ପାଇଁ ଆସିଥିଲି।
ଯେମିତି ଦେଖି ଆସନ୍ତି ସମସ୍ତେ ସେମିତି ନା ବାପା ନେଇକି ଆସିଥିଲେ ସାଙ୍ଗରେ?
ହଁ, ବାବା ନେଇକି ଆସିଥିଲେ, ମୁଁ ଏଠି ରହିଲି, ବାବା ସେଠି ବୁଲିବା ସହିତ ଗୋଟେ ଇଣ୍ଟରେଷ୍ଟ ହେଲା। ଇଣ୍ଟରେଷ୍ଟ ହେଲା ପରେ ମୁଁ ବସିଲି। ସେମିତି କୌଣସି ଆମ ବ୍ୟାକଗ୍ରାଉଣ୍ଡ ନାହିଁ କି ମୁଁ କେବେ ଜାଣିନଥିଲି ଯେ ଗୋଟେ ଏଡିଟିଂ ହୁଏ ବୋଲି।
ଆଜ୍ଞା।
ମୁଁ କେବେ ଜାଣିନଥିଲି ଗୋଟେ ଡିରେକ୍ଟର ଥାଏ ବୋଲି।
ଆଜ୍ଞା।
ଛୋଟ ହେଇଥିଲି ସେତେବେଳେ, ଆମେ ଜାଣିଥିଲୁ ଆର୍ଟିଷ୍ଟ, ଇଏ ବଡ଼, ସିଏ ବଡ଼, ସିଏ ବଡ଼, ତାଙ୍କୁ ଦେଖି ଆମେ ପାଗଳ ହଉଥିଲୁ।
ଆଜ୍ଞା।
ତ ସମୟ ସହିତ ପରିବର୍ତ୍ତନ ହେଲା, ଭଗବାନଙ୍କ ଦୟା ଏପଟକୁ ଆସିଲା।
ନିଜ ଘର କଣ ମାନେ ଭୁବନେଶ୍ୱର ନା ବାହାରେ?
ନାଇଁ, ମୋ ପ୍ରପର ଘର ବାଲେଶ୍ୱର।
ବାଲେଶ୍ୱର କୋଉ ଜାଗା?
ବାଲେଶ୍ୱର ସୋର।
ଆଉ ସେଠି କଣ ମାନେ ସ୍କୁଲ ସେଇଠି ଥିଲା ନା ଭୁବନେଶ୍ୱର ସ୍କୁଲ ଥିଲା?
ହଁ, ନାଇଁ, ମୋର ସ୍କୁଲିଂ ସେଇଠି, ମୋର ମାନେ ଗ୍ରାଜୁଏସନ ବି ସେଇଠି, ମୋର ସବୁ ସେଇଠି।
ପିଲାବେଳେ ଏମିତି କିଛି ଅଛି କି ଆପଣ ଦେଖିକି ସିନେମା ଦେଖୁଥିବେ, ଦେଖିକି ଭାବିବେ ଏମିତି ମୁଁ ବି ଦିନେ ହିରୋ ହେବି, ଇଏ କରିବି, ସେମିତି କେବେ କିଛି ମାଇଣ୍ଡ କୁ ଆସିଥିଲା?
ସେଇଟା ସମସ୍ତେ ଭାବନ୍ତି।
କଣ ଭାବିଥିଲେ ଆପଣ, ହିରୋ ହେବେ ନା ଭିଲେନ ହେବେ?
ନାଇଁ, ସେମିତି ନାହିଁ। ସିଦ୍ଧାନ୍ତ ମହାପାତ୍ର ଦେଖିକି ଭାବେ ଗୋଟେ ମାନେ ଛୋଟବେଳେ ସେତେବେଳେ ଟିଭି ଥିଲା, ଟିଭି କଣ ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି।
ଆଜ୍ଞା। ଆଜ୍ଞା।
ସେତେବେଳେ ସିଦ୍ଧାନ୍ତ ମହାପାତ୍ର ଦେଖି ସେ ଯୋଉ କୁଚୁକି ବାଲି ଫ୍ୟାସନ ବାଲି ଚାଲି ତାକୁ ଆମେ ସେ ଷ୍ଟାଇଲ, ହଁ, ସେ ଷ୍ଟାଇଲରେ ଆମେ ଚାଲିବା ପାଇଁ ଚେଷ୍ଟା କରୁଥିଲୁ।
ଆଜ୍ଞା, ସେ ତ ଜଣେ ସୁପରଷ୍ଟାର ଥିଲେ ଓଡିଆରେ ସିନେମା।
ମନରେ କେତେବେଳେ ଆସିଥିଲା, ହଁ, ମୁଁ ସିଦ୍ଧାନ୍ତ ମହାପାତ୍ର।
ଚୁଟି କରିଦେଇକି। ଯେତେବେଳେ ଆପଣ ବହୁତ ସାରା ମ୍ୟୁଜିକ ଭିଡିଓ ବନେଇଛନ୍ତି, ବହୁତ ସାରା ହିରୋଇନ କୁ ଚୁଜ କରୁଥିବେ କି ଡିସାଇଡ କରୁଥିବେ ମୁଁ ଆକୁ ହିରୋଇନ ନେବି, ଆପଣ ଡିସାଇଡ କରନ୍ତି ନା ଯିଏ ପ୍ରଡ୍ୟୁସର ଥାନ୍ତି ଡିସାଇଡ କରନ୍ତି, ନା କାହାଣୀ ଅନୁସାରେ ଆପଣ ଭାବିକି ଇଏ କରନ୍ତି, ନା ଯିଏ ହିରୋ ହୁଅନ୍ତି ସେ ଡିସାଇଡ କରନ୍ତି କାହାକୁ ହିରୋଇନ ନେବେ?
ସମସ୍ତେ ଡିରେକ୍ଟର କହେ ମୁଁ ନିଜେ ଚୁଜ୍ କରେ ବୋଲି।
ଆଜ୍ଞା।
ସେମିତି କିଛି କଥା ନାହିଁ। କେତେଟା ଜାଗାରେ ଅପସନ ମିଳେନି, କେତେଟା ଜାଗାରେ ଅପସନ ମିଳେ।
ତ ଯୋଉ ଜାଗାରେ ଅପସନ ମିଳେ ସେ ଆମ ପାଇଁ ଭଲ, ଯୋଉ ଜାଗାରେ ଅପସନ ମିଳେନି, ହଁ ଗୋଟେ କାମ କରୁଛ, ଭଲ କଣ୍ଟେଣ୍ଟ କାଢିବା ପାଇଁ ଚେଷ୍ଟା କର, ବାସ୍।
କେବେ ପ୍ରେମ ହେଇଛି ହିରୋଇନଙ୍କ ସହିତ? କିଏ ଥିବେ ଆପଣଙ୍କୁ କାମ କରିବା ପାଇଁ ମାନେ ଦେଖଉଥିବେ କି ନାଇଁ, ଆପଣଙ୍କୁ ଇମ୍ପ୍ରେସ କରଉଥିବେ, ଆପଣ ତାଙ୍କ ପାଇଁ କେବେ ସିରିୟସ, ତାଙ୍କୁ ନେଇକି କେବେ କିଛି ଭାବିଛନ୍ତି କି, ସେମିତି କେବେ କିଛି ହେଇଛି?
ନା, ମୋ ଲାଇଫରେ ସେମିତି କିଛି ହେଇନି। ଯାହାକୁ ଭଲ ପାଉଥିଲି ତାକୁ ବାହା।
ଆଉ ଏବେ ବର୍ତ୍ତମାନ ଯେ ଏବେ ମ୍ୟୁଜିକ ଭିଡିଓ ଆପଣ ଯଦି କୁହାହବ କଣ କଲେ ଗୋଟେ ଭଲ ମ୍ୟୁଜିକ ଭିଡିଓ ହବ? ଏବେ ବହୁତ ସାରା ଗୀତ ଡେଲି ଡେଲି ଆଉଛି, ଦିନକୁ ବହୁତ ସାରା ଗୀତ ଆଉଛି, ରିଲିଜ ହଉଛି, ବହୁତ ସାରା ଗୀତ ଆସୁଛି ପଳେଇ ଯାଉଛି, ଜାଣି ପାରୁନାହାନ୍ତି। ଯୋଉମାନେ ହଠାତ୍ ଆସୁଛନ୍ତି, ଦି ଦିନ କାମ ରହିଗଲେ କି ସ୍ପଟ ବୟ ହେଇଗଲେ, ସେ କହୁଛନ୍ତି ମୁଁ ବି ଡାଇରେକ୍ଟର ହେଇଗଲି। ତ କଣ କହିବେ କି ନାଇଁ, ମାନେ ଜଣେ ଭଲ ଗୋଟେ ମେକର ହେବାକୁ ହେଲେ ପ୍ରପର କାମ ଶିଖି ବନେଇବା ଦରକାର ନା ସେମିତି ଆସିଷ୍ଟାଣ୍ଟ କରିକି ସାଙ୍ଗେ ସାଙ୍ଗେ ହେଇଯିବା ଦରକାର ଗୀତ କରିବାକୁ ହେଲେ?
ବର୍ତ୍ତମାନ ଭଲ ମେକର ହବା ପ୍ରଥମ ନିହାତି ଜରୁରୀ, ପ୍ରଥମ କଥା। ଦ୍ୱିତୀୟ କଥା, ସେ କୌଣସି ବ୍ୟାକଗ୍ରାଉଣ୍ଡରୁ ଆସୁ, ସେ ଗୋଟେ ମେକଅପ୍ ହଉ କି ସେ ଗୋଟେ ସ୍ପଟ ବୟ ହଉ, ତା ପାଖରେ ଯଦି ଟ୍ୟାଲେଣ୍ଟ ଅଛି ସେ ଏଜ ଏ ଡିରେକ୍ଟର ହେଇପାରିବ, ସେମିତି କୌଣସି ଇଏ ନାହିଁ।
ଆଜ୍ଞା।
ତୃତୀୟ ଜିନିଷ, ଏବେ ଡିରେକ୍ଟର ହଉଛି ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ କେମିତି ଇନଷ୍ଟାଗ୍ରାମ ଡିରେକ୍ଟର?
ଯେ ଇନଷ୍ଟାଗ୍ରାମରେ ଭାଇରାଲ ସେ ହେଲା ଡିରେକ୍ଟର।
ଏ କଣ କହିବେ, ମାନେ ପ୍ରପର ଶିକ୍ଷା ନେଇକି ଆସିକି କାମ କରିବା ଦରକାର ନା ଏମିତି କରିକି ଖରାପ ହଉଛି, ନା ଗୋଟେ ଗୋଟେ ଲୋକଙ୍କ ପାଇଁ ବୋଲି ନା ଖରାପ ହେଇଯାଉଛି ଗୀତର?
ଯୋଉମାନେ କାମ ଜାଣିନାହାନ୍ତି ସେମାନେ କିଛି ଦିନର ମେହମାନ ଆସିବେ, କାମ କରିବେ, ହଜିଯିବେ।
ଆଜ୍ଞା।
ଯେଉଁମାନେ କାମ ଜାଣିଛନ୍ତି ସେମାନେ ଲଙ୍ଗ ଟର୍ମ ରହିବେ।
ଆଜ୍ଞା।
ଭଲ କାମ କରିବେ, ଲୋକଙ୍କ ପାଖରେ ପହଞ୍ଚିବ, ଲୋକମାନେ ଆକ୍ସେପ୍ଟ କରିବେ।
ଆଜ୍ଞା, ଯୋଉ ଓଡିଆରେ ଯୋଉ ବଡ ବଡ ଡିରେକ୍ଟର ଅଛନ୍ତି, ଯୋଉମାନେ ଆଗ ଧାଡିର, ଆପଣ ତାଙ୍କ ସବୁ ଓଡିଆ ସିନେମା ଦେଖୁଥିବେ। କେବେ ଲାଗେ କି ନାଇଁ କି ସେ ମୁଁ ତାଙ୍କ ସହିତ ମାନେ ତାଙ୍କଠାରୁ ଭଲ ସିନେମା ବନେଇବି କି ନାଇଁ, ସେ ଭଲ ସିନେମା ବନଉଛନ୍ତି, ସେମିତି କିଛି ନାଁ କହିପାରିବେ ଓଡିଆର?
ଦେଖ, କିଏ ଭଲ ବନେଇଲା, କିଏ ଖରାପ ବନେଇଲା, ସେଇଟାରେ ଆମେ କହିବା ଉଚିତ ନୁହେଁ। ପ୍ରଥମ କଥା, ଆମେ ଜାଣିନେ ସେ କୋଉ ଷ୍ଟେଟ କୋଉ ଇଏରେ ବନେଇଛନ୍ତି, ସେତେବେଳେ ତାଙ୍କ ପାଇଁ କଣ କଣ ଡିଫିକଲ୍ଟି ଥିଲା ଆମେ ଜାଣିନେ। ଏ ଯେ ଆମେ ଇଣ୍ଡଷ୍ଟ୍ରି ପର୍ସନ, ଆମେ କାହା ସିନେମା ହଉ କାହାର କାମ ଉପରେ ଆମେ ଖୁଣିବା ଅନୁଚିତ। ପ୍ରଥମ କଥା, ଆମେ ଯଦି ଭଲ କାମ କରିବାକୁ ଚାହୁଁଛୁ, ଆମେ ଆମ କାମ କରିବା, ସେଇଟା ଲୋକମାନେ କହିବେ ଯେ ତମେ ଭଲ କରୁଛ, ଖରାପ କରୁଛ। ସେମାନେ ଇଣ୍ଡଷ୍ଟ୍ରି କହିବ ଭଲ କରୁଛ, ଖରାପ କରୁଛ। କାହାର ସାର୍ଟିଫିକେଟ ଆବଶ୍ୟକ ନାହିଁ କାହାକୁ।
ଏବେ ଆପଣ ଫିଲ୍ମ ଡିରେକ୍ଟର ହେବେ, ଏଡିଟର, ଫିଲ୍ମ ଏଡିଟିଂ କରୁଛନ୍ତି, ମ୍ୟୁଜିକ ଭିଡିଓ ବନେଇଛନ୍ତି, ତ କୋଉ ଜିନିଷ ଆପଣଙ୍କୁ ଲାଗେ କି ଚ୍ୟାଲେଞ୍ଜେସ୍ ଫେସ୍ କରି ଏଇ ଜିନିଷଟା ବନେଇଲେ ଏମିତି ଫିଲ୍ ହଉଛି, ଏଡିଟିଂ କଲେ ଏମିତି ଫିଲ୍ ହଉଛି, କି କେବେ କେମିତି ହେଇଛି, କୋଉ ଜିନିଷ ଉପରେ ଫରକ ଦେଖନ୍ତି ଆପଣ? କଣ ଏଡିଟିଂ ରେ ବସିବା ଇଜି ଲାଗେ ନା ଫ୍ଲୋରରେ ଡିରେକ୍ଟର ହବା ଇଜି ଲାଗେ ନା?
ଇଜି କୋଉଟା? ଜୀବନରେ ଇଜି କିଛି ଅଛି ନାଇଁ। ଏବେ ଡର ଲାଗୁଛି, ନୂଆ ନୂଆ ପିଲା ଆସୁଛନ୍ତି, କଣ କରିଦଉଛନ୍ତି। ଆମେ ପୁଣି ନା ଆମକୁ କଣ କରିବାକୁ ପଡେ ନା, ଆମକୁ ସବୁ ଅପଗ୍ରେଡ ହବାକୁ ପଡେ। ସେମାନେ ଅଲରେଡି ଅପଗ୍ରେଡେଡ ପର୍ସନ, ତ ତାଙ୍କ ସହିତ ତାଳ ଦେଇକି ଆମକୁ ଯିବା ପାଇଁ ଆମକୁ କଷ୍ଟ ହଉଛି, ବୁଝିପାରିଲେ? ସେମିତି ନାହିଁ, ଭଲ କଣ୍ଟେଣ୍ଟ କରିବା ପାଇଁ ହେଲେ ଭଲ ଚିନ୍ତା କରିବା ଦରକାର, ଭଲ ଗୀତଟେ ହେଇଥିବା ଦରକାର, ଆର୍ଟିଷ୍ଟ ଭଲ ହେଇଥିବା ଦରକାର। ତ ସବୁ ପ୍ରକାର ଭଲ ହେଲେ ଭଲ ବାହାରିବ। ଆଉ ସେମିତି ହଁ ଆଜି ଗୋଟେ ସୁଟ୍ କରିଦେବା, ପଳେଇ ଆସିବା, ସେମିତି ଭଲ ଫିଲ୍ମ ବାହାରେ।
କୋଉ ଇଣ୍ଡଷ୍ଟ୍ରିର ଡିରେକ୍ଟର ଆପଣଙ୍କୁ ଭଲ ଲାଗନ୍ତି ତାଙ୍କ କାମ? ଓଡିଆ ଛାଡିକି ସାଉଥ କହିପାରିବେ, ହଲିଉଡ କହିପାରିବେ।
ଓଡ଼ିଆ କାହିଁ ଛାଡ଼ିବା?
ନା, ଓଡିଆ ବି କହିପାରିବେ, ଯଦି ନାହିଁ ତ ଓଡିଆ ନାଁ କହିପାରିବେ।
ଆମ ଓଡ଼ିଆ, ଆମ ଡିରେକ୍ଟର ମାନେ ବହୁତ ଭଲ।
ତ
ତାପସ ସରକାର ଭାଇଙ୍କର ଗୋଟେ କାମ ମତେ ବହୁତ ବଢିଆ ଲାଗିଥିଲା। ତାଙ୍କ ପ୍ରଥମ ସିନେମା ପହିଲି।
ଯୋଉ ହଁ ପହିଲେ ସିଦ୍ଧାନ୍ତ ଚୌଧୁରୀଙ୍କୁ ନେଇକି ବନେଇଥିଲେ।
ତାଙ୍କର ସେ ସିନେମା ମତେ ବହୁତ ଭଲ ଲାଗେ। ବହୁତ ଓଡ଼ିଆ ଡିରେକ୍ଟର ମାନଙ୍କର କାମ ମତେ ବହୁତ ବଢିଆ ଲାଗେ। ରିସେଣ୍ଟଲି ବହୁତ ବହୁତ ଭଲ ଲାଗେ।
ଜଗଦୀଶ ମିଶ୍ରଙ୍କର ବନେଇଥିଲେ। ଆପଣ କାହା ସାଙ୍ଗେ ଆସିଷ୍ଟାଣ୍ଟ କରିଛନ୍ତି ଡିରେକ୍ଟର ହେବା ପାଇଁ ନା କେମିତି କଣ ଶିଖିଲେ?
ମୁଁ କାହାର ଆସିଷ୍ଟାଣ୍ଟ କରିନାହିଁ। ମୁଁ ବହୁତ ସ୍ୱତନ୍ତ୍ର ଯାଇକି ଦେଖିଛି କାମର ପ୍ରୋସେସ।
କେମିତି ମାଇଣ୍ଡ କୁ ଆସିଲା କି ନାଇଁ, ଏବେ କୁହନ୍ତି କି ନା ଆସିଷ୍ଟାଣ୍ଟ ହେବା ନିହାତି ଜରୁରୀ, ନହେଲେ ପାଠ ପଢିକି ଫିଲ୍ମ ଇନଷ୍ଟିଚ୍ୟୁଟ ଆସିବା ଦରକାର, ନହେଲେ କାମ କରିପାରିବନି, ଜାଣିପାରିବନି।
ଗୋଟେ ଏଡିଟର ପାଇଁ ଆସିଷ୍ଟାଣ୍ଟ ହେବା ଆବଶ୍ୟକ ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, କାମ କେହି କାହା ପାଖରୁ ଶିଖି ଆସିବ, କାମ କରିବା ସହିତ ଆମେ କାମ ଶିଖୁ। ତ ଯିଏ ଏତେ ରିସିଭ କରିପାରୁଛି, କାମକୁ କେତେ ସିରିୟସ ନଉଛି, ସେ ହିସାବରେ ତାର ଡିପେଣ୍ଡ କରେ ତାର ଆଗକୁ ଭବିଷ୍ୟତ।
ହେଲେ ଏବେ ଯଦି ଆମେ କହିବା କି ନାଇଁ, ଯୋଉ ଆପଣ ନୂଆ ସିନେମା ବନେଇବେ କି ସେଇ ସିନେମାରେ କଣ ମାନେ ସୁପରଷ୍ଟାର ନେଇକି ସିନେମା କରିବେ ବୋଲି ମାଇଣ୍ଡ ସେଟ୍ କରୁଛନ୍ତି ନା ନ୍ୟୁ କମର ୱିଥ୍ ସୁପରଷ୍ଟାରଙ୍କୁ ନେଇକି ମିଶେଇ କରିବାକୁ ମାଇଣ୍ଡ ସେଟ୍ କରୁଛନ୍ତି?
ମୋ ସିନେମାର ହିରୋ ଯିଏ ପୁରା ମୁଁ। ତା ବାଦ ଅଲଗା ଆର୍ଟିଷ୍ଟ ମାନେ ଭଲ ଭଲ ଆର୍ଟିଷ୍ଟ ନେବା ପାଇଁ ଚେଷ୍ଟା କରୁଛି। ମୋ ସିନେମାରେ ମୋ କାହାଣୀକୁ ଚରିତ୍ର ଯୋଉମାନେ ଦରକାର, ମୁଁ ସେଇଭଳିଆ ଆର୍ଟିଷ୍ଟ ନେଇଛି। ସିନେମା ବି ହେଇପାରିବ, ଯୋଉମାନେ ବି ହେଇପାରିବ। ସେମିତି କୌଣସି ବିଜନେସ୍ ମାଇଣ୍ଡରେ ନେଇକି ମୁଁ କରିନି। ଅବଶ୍ୟ ଜଣେ ଖର୍ଚ୍ଚ କରିବା ମାନେ ବିଜନେସକୁ ଦେଖିବ। ମୋର ଗୋଟେ ପ୍ରଥମ ଜିନିଷ ହେଉଛି, ଯେହେତୁ ମୋର ପ୍ରଥମ ସିନେମା, ମୁଁ ଚେଷ୍ଟା କରିବି ଗୋଟେ ଭଲ ସିନେମା ବନେଇବା ପାଇଁ। ସେଥିପାଇଁ ବହୁତ ସିରିୟସ୍ ଅଛି।
ମାନେ କଣ କେବଳ ଓଡିଆରେ ସିନେମା ରିଲିଜ କରିବେ ନା ମଲ୍ଟି ଲାଙ୍ଗୁଏଜରେ କରିବାକୁ ଚାହିଁବେ?
ବର୍ତ୍ତମାନ ଓଡ଼ିଆ ପାଇଁ ପ୍ଲାନ୍ ଚାଲିଛି, ମଲ୍ଟି ଲାଙ୍ଗୁଏଜ ଚିନ୍ତା କରିବି।
ଆଗକୁ କେବେ ଭାବିବେ କି ନାଇଁ, ମୁଁ ବି ଗୋଟେ ଓଡିଆ ସିନେମା ପାନ ଇଣ୍ଡିଆ ଲେଭେଲରେ ଆଣିବି, ପ୍ଲାନ୍ ରଖିଛନ୍ତି କେବେ?
ଆଗେ କଣ ଓଡ଼ିଆରେ ଆସିବ?
ଆଜ୍ଞା, ନାଇଁ, ଓଡିଆ ସହିତ ମଲ୍ଟି ଲାଙ୍ଗୁଏଜରେ ଆଣିବାକୁ
ସେଇ କଥା କହିଲେ, ଆଗେ ଗୋଟେ ଓଡ଼ିଆରେ ଭଲ ସିନେମା ଓଡ଼ିଆ ଦର୍ଶକଙ୍କ ବେସରେ, ତାପରେ ଆଗକୁ କଥା ଭବିଷ୍ୟତ କଥା କିଏ କହିପାରିବେ? ଦେଖିବା, ଗୁରୁ ବାବାଙ୍କ ଦୟା ହେଲା।
ଆଜ୍ଞା। କ୍ୟାମେରା ପଛରେ ଥାନ୍ତି, ସେମାନେ ବହୁତ କଥା ଭାବନ୍ତି, ବହୁତ ଚିନ୍ତା କରନ୍ତି। ଆପଣ ବି ସେମିତି ଭାବିଥିବେ, ଚିନ୍ତା କରିଥିବେ ବହୁତ ଜିନିଷକୁ ନେଇକି, ଭିଜୁଆଲାଇଜେସନ, ମୁଁ ଏଇଆ କରିବି, ସେୟା ସେୟା କରିବି। ଯଦି ଆପଣଙ୍କୁ ଆସିକି ପ୍ରଯୋଜକ କହିବେ କି ନାଇଁ, ମୁଁ ଯେମିତି କହୁଛି ସେମିତି ସିନେମା କର, ଆପଣଙ୍କ ରାଜି ହେବେ ତାଙ୍କ ହିସାବରେ? ଗୀତ ମାନେ ଗୀତ ଯେମିତି ଗୋଟେ ଆସିଥିଲା ଏବେ କମ୍ପ୍ଲେନ କି ତାଙ୍କୁ ହିରୋ କହୁଛନ୍ତି କି କିଏ ଗୀତ ଗାଇବ, ପ୍ରଡ୍ୟୁସର କହୁଛନ୍ତି କି ନାଇଁ କିଏ ହିରୋଇନ ହବ, ନା ଏଇଠୁ ଷ୍ଟୋରିଟାକୁ ଏମିତି ସେମିତି ଚେଞ୍ଜ କରିଦିଅ, ତ କଣ କହିବେ ସେ କଥାକୁ ନେଇକି?
ବେଟର ଯଦି ଗୋଟେ ପ୍ରଡ୍ୟୁସର ଯାହାର କଣ୍ଟେଣ୍ଟ ଉପରେ ନଲେଜ ନାହିଁ, ପ୍ରଡ୍ୟୁସର ମାନେ କଣ? ପ୍ରଡ୍ୟୁସର ମାନେ ସେ ପଇସା ଇନଭେଷ୍ଟ କରିବେ, ତାର ଗୋଟେ ଭଲ କଣ୍ଟେଣ୍ଟ ଦରକାର, ତାଙ୍କ ଚ୍ୟାନେଲ ପାଇଁ ଭଲ କଣ୍ଟେଣ୍ଟ ଦରକାର, ପଇସା ଇନଭେଷ୍ଟ କରିବେ, ତା ରିଟର୍ନ ପାଇବେ।
ସମସ୍ତଙ୍କର ଗୋଟେ ଗୋଟେ ଜାଗା ଅଛି, ସମସ୍ତେ ସମସ୍ତେ କାମ କରିବା ଦରକାର। ଯିଏ କମ୍ପାନୀ କରୁଛନ୍ତି ତାଙ୍କର ଏତିକି ଖାଲି କହିବେ, ଯଦି ସେ ପ୍ରଡ୍ୟୁସର କରୁଛନ୍ତି ଯଦି ଏଇଟା ହବା ଦରକାର, ତାକୁ କୁହନ୍ତୁ ଆପଣ ନିଜେ ଡିରେକ୍ଟର ହେଇପାରିବେ।
ଆଉ ଗୋଟେ ଡିରେକ୍ଟର ପେନିକ କଣ ଥାଏ? କିଛି ଦୁଃଖ ଅଛି ଯେମିତି ଗୋଟେ ଡିରେକ୍ଟର ତାଙ୍କୁ କଷ୍ଟ ହଉଥିବ, ଫିଲ୍ ହଉଥିବ, କହିପାରୁନଥିବ, ସେମିତି କିଛି ଅକୁହା କଥା କିଛି ଅଛି, କହିପାରିବେ?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରତ୍ୟେକ ଡିରେକ୍ଟର ତ କହିପାରିବିନି, ଭୁଲ ହବ।
ଆଜ୍ଞା।
ଡିରେକ୍ଟର ମାନେ ଏଠି ପ୍ରତିଦିନ ଷ୍ଟ୍ରଗଲ କରନ୍ତି କାମ ପାଇଁ।
ଆଉ ସିନେମା ଲାଇନରେ କୁହନ୍ତି କି ପଇସା ନାହିଁ, କାମ ଅଧିକ କରିବାକୁ ପଡେ, ଇଏ କରିବାକୁ ପଡେ। ଯୋଉମାନେ ଏବେ ପାଠ ପଢିକି ଆସୁଛନ୍ତି ଫିଲ୍ମ ମେକିଂ ଉପରେ, ଇନଷ୍ଟିଚ୍ୟୁଟରେ ପଢିକି ଆଉଛନ୍ତି, ତାଙ୍କ ମାନଙ୍କୁ କଣ କହିବେ? ବହୁତ ସାରା କୁହନ୍ତି ଏ ଫିଲ୍ମ ଲାଇନ ଭଲ ନାହିଁ, ଯାଆନା, ସମସ୍ତେ ନେଗେଟିଭ କଥା କୁହନ୍ତି। ଆଉ ଏବେ ତ ସମସ୍ତେ ବଡ ବଡ ଲୋକ ବି ଆସୁଛନ୍ତି ଫିଲ୍ମ ଲାଇନ, ଫିଲ୍ମ ର ବ୍ୟାକଗ୍ରାଉଣ୍ଡ ତାଙ୍କ ଘରେ ନେପୋ କିଡ୍ ଥାଉଛନ୍ତି, ଅଧା ଆଉଛନ୍ତି, ଆଉ ଯୋଉମାନେ ନୂଆ ଆସୁଛନ୍ତି ତାଙ୍କୁ ବହୁତ ସାରା ଜିନିଷ କୁହାହଉଛି, ସେମାନେ ଡରି ଯାଉଛନ୍ତି। ତ ସେ ଜିନିଷକୁ କଣ କହିବେ?
ନେପୋ କଥା କହିବି, ନେପୋ ବୋଲି ଜିନିଷ ୱାର୍ଡ କମନ କଥା କହୁଛି। ପ୍ରଥମ କଥା, ଯଦି ମୁଁ ଡକ୍ଟର ତାହେଲେ ମୋର ପିଲାକୁ ଡକ୍ଟର କରିବା ପାଇଁ ଚେଷ୍ଟା କରିବି, ଏଇଟା କ୍ଲିୟର କଥା।
ଆଜ୍ଞା। ଆଜ୍ଞା।
ଯଦି ମୁଁ ଡିରେକ୍ଟର ତାହେଲେ ମୁଁ ଚାହିଁବି ମୋ ପିଲାଟା ଏଇ ଲାଇନରେ କଣ ଗୋଟେ ବଡ଼, ସେଟା ନେପୋଟିଜମ ନୁହଁ।
ଆଜ୍ଞା।
ହଁ, ଯଦି ନେପୋଟିଜିମ କଥା କହୁଛେ, ଯିଏ ଆସିଛି ନେପୋଟିଜିମରେ, ଯଦି ତା ପାଖରେ ଟ୍ୟାଲେଣ୍ଟ ନାହିଁ, ସେ ତାହେଲେ କାହିଁକି ଯାଇକି ଟପରେ ଅଛି?
ଆଜ୍ଞା।
ତ ସେଠି ନେପୋଟିଜିମ କାହିଁକି ହେଲା? ପ୍ରଥମ କଥା। ଦ୍ୱିତୀୟ କଥା ଆଉ କଣ ପଚାରିଥିଲା ଭୁଲିଗଲି।
କି ସେମାନେ ଯୋଉ ନୂଆ ଏବେ ମନେକର ଯୋଉ ମୁଁ ଗୋଟେ ନୂଆ ଇଣ୍ଡଷ୍ଟ୍ରିକୁ ଆଉଛି, ମତେ ଡରେଇ ଦିଆହବ, ସେଥିରେ ପଇସା ନାହିଁ, ଇଏ ହଉଛି, ଅମୁକ ହଉଛି, କାଷ୍ଟିଂ କାଉଚ ହଉଛି, ତତେ ଉପରକୁ ଛାଡିବାକୁ ଦେବେନି, ସମସ୍ତଙ୍କୁ ଭଡକା ହଉଛି, ପଇସା ବି ନାହିଁ ଫିଲ୍ମ ଲାଇନରେ, ଏମିତି କୁହାହଉଛି।
ନାଇଁ, ପ୍ରଥମ କଥା ହଉଛି ମୋର ଇଚ୍ଛା ଅଛି ଫିଲ୍ମ ଲାଇନରେ ଯିବା ପାଇଁ, ମୁଁ ଯିବି।
ଆଜ୍ଞା।
ତ ତା ପାଇଁ ମତେ ଷ୍ଟ୍ରଗଲ କରିବାକୁ ପଡିବ।
କିଛିଟା ଠୋକର ଖାଇଲା ପରେ ପିଲା ଫେରିକି ପଳାନ୍ତି, ବ୍ୟାକ୍ କରିଦିଅନ୍ତି, ଲାଇନ ବଦଳେଇ ଦିଅନ୍ତି କି ନାଇଁ ମୁଁ ଆଉ ପାରିବିନି।
ସେ ନିଜ ଉପରେ ଡିପେଣ୍ଡ କରେ ଯେ ମୁଁ କୋଉ ଲାଇନରେ ଯିବି, ମୁଁ କୋଉ ୱେରେ ଯିବି। ତ କେହି କାହାକୁ ବାଧ୍ୟ କରି କିଛି କରେଇଦେଇ ପାରିବେ।
ଆଜ୍ଞା।
ତ ସେଇଟା ନିଜେ ଡିସାଇଡ କରିବାକୁ ପଡିବ ମୁଁ କଣ କରିବାର ଅଛି।
ଖାଲି ଫିଲ୍ମ ଲାଇନରେ ପଇସା ଅଛି, ଅଲଗା ଇଣ୍ଡଷ୍ଟ୍ରି ପରିକା ଏଥିରେ ବି ଜଣେ ଆରାମସେ କାମ କରିକି ଚଳିପାରିବ, ବଡ ନା ଖାତିର ବନେଇ ପାରିବ।
ନିଶ୍ଚିତ ପଇସା ନିଶ୍ଚୟ ଚଳିପାରିବ, କେବେ ଡାଉଟ ନାହିଁ, କିନ୍ତୁ ତମକୁ ପ୍ରପର ୱେରେ ଯିବାକୁ ପଡିବ।
ଆଜ୍ଞା। ଆଉ ଏମିତି କିଛି କଥା ଅଛି ଆପଣ କହିବେ ଯୋଉଟା କି ଆପଣ କିଛି ଆପଣ ସ୍ପେସିଆଲ ୱାନ୍ କୁ କହିବାକୁ ଚାହୁଁଥିବେ କ୍ୟାମେରା ମାଧ୍ୟମରେ?
ମୋ ସ୍ତ୍ରୀ ବି ବହୁତ ଭଲ ପାଏ।
ଆଜ୍ଞା। ହେଲେ ଗୋଟେ ଆମେ ଏବେ ରାପିଡ ଫାୟାର ରାଉଣ୍ଡ କୁ ଯିବା, ମତଲବ ଗୋଟେ ଗୋଟେ ଲାଇନରେ ଆମେ ନାଁ କହିବୁ, ଆପଣ କହିବେ। ଓଡିଆରେ ଯୋଉମାନେ ବହୁତ ମାନେ ଆଗ ଧାଡିର ଡିରେକ୍ଟର ଅଛନ୍ତି, ଯୋଉମାନେ ମ୍ୟୁଜିକ ଡିରେକ୍ଟର, ସରି ମ୍ୟୁଜିକ ଭିଡିଓର ଡିରେକ୍ଟର, ମାନେ ସ୍ମୃତି ଆର, କଣ କହିବେ ତାଙ୍କ ପାଇଁ?
ଭଲ ମେକର।
ଆଜ୍ଞା। ପପୁ ସାହୁ।
ଭଲ ମେକର।
ଆକନ ସ୍ୱାଇଁ।
ଭଲ ଆର୍ଟିଷ୍ଟ।
ଆଜ୍ଞା, ଡିରେକ୍ଟର ବି ଅଛନ୍ତି, ବଟ୍ ତାଙ୍କ ସେଇ ପାର୍ଟକୁ।
ତ ମୋ ହିସାବରେ ସେ ଭଲ ଆର୍ଟିଷ୍ଟ, ଡିରେକ୍ସନ ବି ଦଉଛନ୍ତି।
ଭଲ। ଆଉ ଫିଲ୍ମ ଡିରେକ୍ଟର ନା ଅଶୋକ ପତି।
ସମସ୍ତେ ଭଲ।
ଆଉ ତାପସ ସରଘରିଆ।
ଭଲ।
ଜଗଦୀଶ ମିଶ୍ର।
ସମସ୍ତେ।
ଆଜ୍ଞା। ଆପଣଙ୍କ ନାଁ ଯଦି କୁହାହବ କି ନାଇଁ ଅମରଜିତ ଓଝା?
ମୁଁ ଏବେ ସିନେମା କରିନି, କଲା ପରେ ସିନେମା।
ନାଇଁ ନାଇଁ, ଫିର ବି ଯାହା କରିଛନ୍ତି ସେ ହିସାବକୁ ନେଇ।
ମୋ ହିସାବରେ ମୋ କଲେଜ ମତେ ଭଲ ଲାଗେ।
କି ଭାଇ, ଆପଣ କଣ ଖାଇବାକୁ ଭଲ ପାଆନ୍ତି? ଡେଲି ଲାଇଫ କେମିତି ଥାଏ, କେମିତି ବିତାନ୍ତି ଡେଲି ଲାଇଫ?
ଚିକେନର ସବୁ ଆଇଟମ।
ତାହେଲେ ଆପଣ ଭେଜିଟେରିଆନ, ନନ୍ ଭେଜିଟେରିଆନ?
ନା, ଭେଜିଟେରିଆନ ଭେଜ ବି ଖାଏ, କିନ୍ତୁ ମତେ ଚିକେନର ସବୁ ଆଇଟମ।
ଡେଲି ଲାଇଫରେ କଣ କରନ୍ତି ଆପଣ? କେମିତି ଦିନ ଚର୍ଯା ବିତେ, ଉଠନ୍ତି କେତେବେଳେ, ତାପରେ କଣ କରନ୍ତି, କେମିତି ଯାଆନ୍ତି ସୁଟିଂ କୁ, କେତେବେଳେ ସବୁ ସିଡ୍ୟୁଲ ବନାନ୍ତି?
ସେଟା ଯୋଉ ହିସାବରେ କାମ ଥାଏ, ମୋ ଡେଲି ଲାଇଫ, ମୁଁ ଗୋଟେ ଜାଗାରେ ଜବ୍ କରିଛି, ଏଇଠି ମୋ ନିଜର ଷ୍ଟୁଡିଓ ଅଛି।
ଆଜ୍ଞା।
ତ ତା ବାଦ ଯେତେବେଳେ ସୁଟିଂ ଥାଏ, ପ୍ରତି ସପ୍ତାହରେ ସଟରଡେ ସଣ୍ଡେ ମୁଁ ପସିବଲ ହୁଏ, ଯେହେତୁ ମୁଁ ଜବ୍ କରିଛି, ସେଇ ହିସାବରେ ସୁଟିଂ କରେ।
କୋଉ ଚ୍ୟାନେଲରେ କାମ କରୁଛନ୍ତି, ନାଁ କହିପାରିବେ?
ହଁ, ତରଙ୍ଗ ମ୍ୟୁଜିକରେ ମୁଁ
ଆଜ୍ଞା। ଆଉ ଆପଣଙ୍କ ଫେଭରାଇଟ ଓଡିଆରେ ହିରୋ ହିରୋଇନ କିଏ, ହିରୋ କିଏ ଅଛନ୍ତି?
ସିଦ୍ଧାନ୍ତ ମହାପାତ୍ର।
ଆଉ ହିରୋଇନ?
ରଚନା ବାନାର୍ଜୀ।
ରଚନା ବାନାର୍ଜୀ, ସେଇ ଜମାନାର ଯୋଡି ଆପଣଙ୍କୁ ପସନ୍ଦ। ଆଉ ଏବେକାର କିଏ ପସନ୍ଦ ଅଛନ୍ତି ଆଜିକା?
ଏବେକାର ଦି ଜଣ ଭଲ ଲାଗନ୍ତି, ଅନୁଭବ ମହାନ୍ତି, ବାବୁସାନ ମହାନ୍ତି।
ବାବୁସାନ ମହାନ୍ତି, ଅନୁଭବ ମହାନ୍ତି। ହିରୋଇନ?
ସେମାନେ ସମସ୍ତେ ଭଲ କରୁଛନ୍ତି।
ଜଣେ ନାଁ କହିବେ ତାହେଲେ ଅନୁଭବ ମହାନ୍ତିଙ୍କ ନାଁ ଆଗେ ଆପଣ କହିଛନ୍ତି।
ନାଇଁ, ଦେଖ, ସୁପରଷ୍ଟାର ମୋ ହିସାବରେ ମତେ ଭଲ ଲାଗନ୍ତି ଦୁଇ ଜଣ।
ଆଜ୍ଞା।
ହିରୋ ମାନେ ସମସ୍ତେ ଭଲ କାମ କରନ୍ତି, ସମସ୍ତଙ୍କର କ୍ୟାରେକ୍ଟର ୱାଇଜ କୋଉ କୋଉ କ୍ୟାରେକ୍ଟର, କେହି ଗୋଟେ ଶିବାନୀ ବି ଭଲ କରୁଛନ୍ତି, କେହି ସିଏ, ମାନେ ସମସ୍ତେ ଭଲ କରୁଛନ୍ତି।
ଆଜ୍ଞା।
ସେମିତି କେହି କାହାକୁ ଯଦି କହିବ ଇଏ ଭଲ କରୁଛନ୍ତି, ସେ ଭଲ କରୁଛନ୍ତି। ହଁ, ଅଚ୍ୟୁତ ବି ଭଲ। ଅଚ୍ୟୁତାଙ୍କର କାମ ମତେ ବହୁତ ବଢିଆ
କମରଙ୍କ କାହା ନାଁ ଆପଣ ନେବେ?
ଏବେ ନ୍ୟୁ କମର ଇଣ୍ଡଷ୍ଟ୍ରି ଅଛନ୍ତି?
ଆଜ୍ଞା।
ମତେ କାହିଁ ଲାଗୁନି। ସେଇଟା ଅନୁଭବ ମହାନ୍ତି ଆଉ ବାବୁସାନ ମହାନ୍ତି।
ଅଛନ୍ତି ନା, ଏବେ ନୂଆ ଗୋଟେ ପିଲା ଆର ବର୍ଷ ପ୍ରିଭିୟସ ଇୟର ଆସିଛନ୍ତି କି I love you 2 cinema ଅନୁଭବଙ୍କର ଯୋଉ I love 1 ଥିଲା, ତାର 2 ନାଁରେ ଆଉ ଗୋଟେ ନୂଆ ପିଲା ଏଣ୍ଟ୍ରି କରିଛନ୍ତି ଆଦିତ୍ୟ ବୋଲି।
I love you 2 ମୁଁ ଦେଖିନି।
ଆଜ୍ଞା।
ତ ସେଥିଲାଗି ମୁଁ କମେଣ୍ଟ ଦେବାକୁ ଚାହିଁବି।
ଇଏ ଥିଲା ଆମର ସିନେମା ଆଡ୍ଡାର ପ୍ରଥମ ଏପିସୋଡ ଆଉ ପ୍ରଥମ ଅତିଥି ଥିଲେ ଅମରଜିତ୍ ଓଝା ଭାଇ, ଆଉ ଯାହାଙ୍କ କରି ଆମେ ତାଙ୍କର ସବୁ ଲାଇଫଷ୍ଟାଇଲ ଜାଣିଲେ ଆଉ ଡିରେକ୍ଟରଙ୍କ ପଛର ଭିଜନ ଜାଣିଲେ, କ୍ୟାମେରା ପଛର ହିରୋ ମାନେ କେମିତି କାମ କରନ୍ତି, କେମିତି ଭାବନ୍ତି, ତାଙ୍କ ଲାଇଫଷ୍ଟାଇଲ କେମିତି ଥାଏ। ଆଉ ଆମେ ୟା ପରେ ଆଉ ଗୋଟେ ନେକ୍ସଟ ଏପିସୋଡ ଆଉ ଜଣଙ୍କ କ୍ୟାମେରା ପଛର ହିରୋଙ୍କ କାହାଣୀ ଆପଣଙ୍କ ପାଖକୁ ନେଇକି ଆସିବୁ। ଆଉ ଭାଇ, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା, ନମସ୍କାର। ଆଉ ଆଗକୁ ଆପଣଙ୍କ ସିନେମା ଆସିଲେ ପୁଣି ଦେଖା ହବା ଆଉ ଗୋଟେ ନୂଆ ଫ୍ରେଶ ଏପିସୋଡରେ। ନମସ୍କାର, ଜୟ ଜଗନ୍ନାଥ।